ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଲକଡାଉନ ଓ ସଟ୍ଡାଉନ ଚାଲିଛି। ଏହି ଅବସରରେ କଟକ ସଦର ଥାନା ଅନ୍ତର୍ଗତ 58 ନମ୍ବର ୱାର୍ଡ ଡାହାଳିଆବାଗ ଗ୍ରାମର ବାବୁରାମ ମହାନ୍ତି ଏବଂ ତାଙ୍କ ପତ୍ନୀ ସ୍ନେହଲତା ମହାନ୍ତିଙ୍କର ସୋମବାର ଦିନ ଥିଲା ବିବାହ ବାର୍ଷିକ ଉତ୍ସବ। ଦୁଇ ଜଣ ସେମାନଙ୍କର 50ତମ ବିବାହ ବାର୍ଷିକକୁ ପାଳନ କରିଥିଲେ କଟକ ନେହେରୁପଲ୍ଲୀ ସ୍ଥିତ କୁଷ୍ଠାଶ୍ରମ ଅନ୍ତେବାସୀ ଗ୍ରହଣରେ। ବିବାହ ଉତ୍ସବ ଅବସରରେ ଅନ୍ତେବାସୀମାନଙ୍କୁ ମିଠା ଫଳ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ ଖାଇବାକୁ ଦେଇ ପରସ୍ପର ମଧ୍ୟରେ ଖୁସି ବାଣ୍ଟିଥିଲେ। ରାତିରେ ନିଜ ପରିବାର, ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ଗହଣରେ ବିବାହ ବାର୍ଷିକ କେକ୍ କାଟିଥିଲେ। ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ, ଶାଳକ ସମସ୍ତେ ମିଶି ବାବୁରାମ ମହାନ୍ତି, ସ୍ନେହଲତା ମହାନ୍ତିଙ୍କୁ ଉପହାର ଦେଇ ତାଙ୍କର ଦୀର୍ଘାୟୁ, ନିରାମୟ ଜୀବନ ଏମିତି ରହିଥାଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବଡ଼ ଝିଅ ସସ୍ମିତା ମହାନ୍ତି, ସୁଶାନ୍ତ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।